ଏଇ ତାକୁ ଆଣ, ଏ ପାଖକୁ ବ, ଏଠି ବ, ଏଠି ବ। ବ ବ, ଛାଡ଼ ଛାଡ଼।
ଛାଡ଼ିଦିଅ, ଛାଡ଼ିଦିଅ।
ସେ ଗଛ ଭାଙ୍ଗିତେ କିଏ କହିଲା ତତେ? ଏଇଟା ପରା ଗଛ କିଣିକି ଆସିଛୁ, ଏଇନା ତ ଗୋଡ଼ ହାତ ଭାଙ୍ଗିଦେବା।
ତୋର ସେମିତି।
ଏଇ ତୁ ଛାଡ଼, ଛାଡ଼। ଆଉ ବଦମାସ ସବୁ।
ନା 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 ନା, ଛାଡ଼ିଦିଅ, ଛାଡ଼ିଦିଅ, ହଉ ଛାଡ଼ିଦିଅ।
ଏଁ?
ଛାଡ଼ିଦିଅ, ଛାଡ଼ିଦିଅ।
ଆଉ ବଦମାସ ସବୁ ନା ବାନ୍ଧିଦେବି।
ସେଇ ଗଛ କେମିତି ଭାଗୁଛି, ତୋର ବି ସେମିତି ହାତ ଗୋଡ଼ ଭାଙ୍ଗିଦେବା, କେମିତି ବଥା କରିବ।
ଚୁପ୍ ଚୁପ୍ ଚୁପ୍, ଛାଡ଼ିବି ନହେଲେ ଛାଡ଼ିବିନି। ଚୁପ୍, କାନ୍ଦିନି। କାନ୍ଦିବୁ ଯଦି ବାନ୍ଧିବି, ହା ସେଠି ଟାଙ୍ଗିଦେବି। ଚୁପ।
ଏଇ ଇଏର ଫିଲ୍ଡ ଖୁଣ୍ଟିର ଦେଖେ ଝୁଲୁଥିବୁ ତ ଆଉ।
କାନ ଧର, କାନ ଧର, ଯା, ଆଉ କରିବିନି କାମ କହ। ଛୁଆମାନଙ୍କ କଥା କିସ କରିବୁ, କାହାକୁ କହିବୁ? ବହୁତ ବଦମାସ ହେଉଛନ୍ତି। ଗଛ ଲଗାଏନି, ଆରମ୍ଭ ହେଇଗଲାଣି ଭାଙ୍ଗିବା। କିସ କରିବ ଆଉ, ବଦମାସ ହେଉଛନ୍ତି, କିସ କରିବ, ନ ଜଗିଲେ ଉପାୟ ନାହିଁ। ଏଇନା ଆମର ସେଇଗା ଇଏ କଟା ହେବ, ଏଇନା ଜାଲ ଫାଲ ଖଞ୍ଚା ହେବ। ଆସିଗଲେଣି ଆମର ତିନି ଜଣ ଲେବର ଆସିଗଲେଣି। ଏପଟେ ଲଗେଇଦେବା ଗଛ, କାଲିଠାରୁ ପାଣି ଫାଣି ଦିଆହେବ। ଆଉ ଆଜି ଆସିଲେ ମ୍ୟାଡ଼ାମ୍ ଫାଡ଼ାମ୍ ଆସିଥିଲେ, ଏଡ଼ି ଆସିଥିଲା, ପିଓ ଆସିଥିଲା। ଆଉ ଆଜି ପ୍ରଥମ ଜିଓ ଟ୍ୟାଗ୍ ହେଲା। ଗଛ ଲଗେଇ ସାରିଲା ପରେ ଆଉ ଥରେ ଜିଓ ଟ୍ୟାଗ୍ ହେବ, ଆଉ ତାପରେ ଯାହା ହେବ ଦେଖାଯିବ। ଆଉ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆଦିବାସୀ ଚ୍ୟାନେଲରେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇନା ପଡ଼ିଆ ଦେଖାହେଉଛି କେମିତି? ପଡ଼ିଆଟା ପୁରା ଖାଲି ଖାଲି ଦେଖାହେଉଛନ୍ତି, ଗୋରୁ ଗାଈକା ଚରୁଛନ୍ତି। ପଡ଼ିଆକୁ ସୁନ୍ଦର ଦେଖା ପାଇଁ କ'ଣ କଲେ ସୁନ୍ଦର ଦେଖାଯିବ, ସେଇଟା ଗୋଟେ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଏ କାମ ଚାଲିଛି। ଏଇନା ଗଛ ଲଗାଯିବ, ବୃକ୍ଷରୋପଣ କରାଯିବ, ଜଙ୍ଗଲ ସୃଷ୍ଟି କରାଯିବ, କୃତ୍ରିମ ଜଙ୍ଗଲ। ଏଠି ସବୁ କୃତ୍ରିମ ଜଙ୍ଗଲ କରାଯିବ। ଏ ପଡ଼ିଆଟା ସମୁଦାୟ କରାଯିବ। ଏପଟେ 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 ଦେଇକି ଯିବ, ସେପଟେ ସେପଟେ ସେଇ ଦେଇକି ଯିବ, ଆଉ ସେପଟେ ଦେଇକି ଆସିବ। ତିନିଟା ଲାଇନ୍ କିମ୍ବା ଚାରିଟା ଲାଇନ୍ ହେବ, ମଝିରେ ଗ୍ୟାପ୍ ରହିବ। ଆଉ ଏପଟେ ହେଲା ସେପଟେ ଯେମିତି ଦେଖାହେଉଛି ଗୋରୁ ଚରୁଛନ୍ତି, ସେପଟେ ଆର ମୁଣ୍ଡ ଫିଲ୍ଡ ଆର ପଟକୁ ସେପଟକୁ ବି ଲଗାଯିବ। ଏଇନା ଜଷ୍ଟ ଖାଲି ଆସିଛି, ବୃକ୍ଷରୋପଣ କରାଯିବ ଆମ ଗାଁରେ। ଆମ କୁସୁଡ଼ଦା ଜେପିରେ ଫୁଲ୍ ଚାଲିଛି, ସମୁଦାୟ ୱାର୍ଡ଼ରେ ବୃକ୍ଷରୋପଣ ପ୍ରୋଗ୍ରାମ ଚାଲିଛି। ଏଇନା ଆମ କେନ୍ଦୁଆ ଖୁଣ୍ଟାରେ ବି ହେଉଛୁ। ଆଉ ଦେଖନ୍ତୁ କେମିତି ହେଉଛି କାମ। ଲେବର ବି ଆସି ଇଏ ଆସିଯାଇଛନ୍ତି। ଗୋଟେ ଗଛ ଲଗେଇବେ ଆଉ ଘେରିବେ। ମୋର ଅବଧି ତ 2026 ସୁଦ୍ଧା ଅଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ। ଆଉ ନେକ୍ସଟ ଟାଇମ୍ ଯଦି ମୁଁ ଠିଆ ହେବି ତାହେଲେ ଆସିବି ଆପଣମାନଙ୍କ ସାମ୍ନାକୁ, ନହେଲେ ବିଛଣା ଘୋଡ଼ିକି ଶୋଇବି। ଆଉ ଦେଖୁଛନ୍ତି ମୋ ଲେବର ମାନେ କେମିତି ଖୋଡ଼ୁଛନ୍ତି, ଖଟା କରାହେଇଛି, ଖଟା ତୋରାଣି ଦେଇକି। ଏ ପ୍ରୋଗ୍ରାମ କରିବା ନାଗି ଆମକୁ 3 ବର୍ଷ ଲାଗିଲା। 3 ବର୍ଷ ପୂର୍ବରୁ ଆଲୋଚନା ହେଉଥିଲା ପଡ଼ିଆରେ କେମିତି ଗଛ ଲଗାଯିବ, ବୃକ୍ଷରୋପଣ କରାଯିବ, କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯିବ। କିନ୍ତୁ ବହୁତ ବର୍ଷ ପରେ ଯାହା ହଉ ଏଇଟା ଗୋଟେ କାର୍ଯ୍ୟକାରୀ ହେଇଯାଇଛି। ସେଇଟା ବି ପଞ୍ଚାୟତ ତରଫରୁ। ଏଇଟା କି ପାର୍ଟି ଦେଉନାହାନ୍ତି, କେହି ଭଲେଣ୍ଟିୟର ଦେଉନାହାନ୍ତି, କେହି ଦଳ ଦେଉନାହାନ୍ତି, ପଞ୍ଚାୟତ ତରଫରୁ ଆସିଛି। ଏନ୍ଆର୍ଜିଏସ୍ରେ ପ୍ରାଇଜ୍ ବି ଆସିଛି ₹21,905। ଏଇଠି ଗଛ ଲଗାଯିବ, ପ୍ଲସ୍ ଏଇଗା ଯେଉଁ ତଡ଼ା ହେଉଛୁ 3 ଫୁଟ ଡିଷ୍ଟାନ୍ସରେ, 3 ଫୁଟ ନୁହେଁ 1.5 ଫୁଟ, ଚାରିଆଡ଼େ 1.5 ଫୁଟ ମାନେ 3 ଫୁଟରେ ଘେରାଯିବ ଜାଲ। ଜାଲ ବି ଆସିକି ରେଡ଼ି ହେଇଯାଇଛି, ଘରେ ଅଛି, କେନ୍ ବି ଆସିଯାଇଛି। ହେବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଦେଖିପାରୁଛନ୍ତି ଆମର ଏଇନା ପ୍ରାୟତଃ ତଳାତଳି କାମ ସରିଗଲାଣି। ଏଇ ମୁଣ୍ଡରୁ ଏଇ ମୁଣ୍ଡ ଯାଏଁ ସେଇ ଯେଉଁ ଆବର୍ଜନା କୁଣ୍ଡ ଯାଏଁ ଗଛ ଲଗାଯିବ। ଗଛ ଲଗାଯିବ ନାହିଁ, ବୃକ୍ଷରୋପଣ କରାଯିବ। ବୃକ୍ଷରୋପଣ କରାଯିବ। ଆମ ଗାଁରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯିବ।
ତେଣୁକରି ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ଦରକାର। ଆମେ ଚାହୁଁଛୁ ଏମିତି ଆପଣଙ୍କ ଗାଁରେ ବି ହଉ, ଆପଣମାନେ ବି କରନ୍ତୁ ଆଉ ସବୁଜିମାରେ ଭରି ଦିଅନ୍ତୁ। ଆଉ ପଚାରିବା, ମ୍ୟାଡ଼ାମ୍ ଅଛନ୍ତି ୱାର୍ଡ଼ ମେମ୍ବର, କ'ଣ କହୁଛନ୍ତି ସେ ବାବଦରେ କିଛି। ଆଉ ସେ ସେଇ ମାନେ କାମଟାକୁ ଆଣିଛନ୍ତି, ଆଉ ସେ ବାବଦରେ ଟିକେ କଥା ହେଇଯିବା। ଆଜ୍ଞା ମ୍ୟାଡ଼ାମ୍, ଆପଣ ଏଇ ବାବଦରେ କିଛି କୁହନ୍ତୁ, ଦୁଇ ପଦ, ବେଶୀ ନାହିଁ। ମ୍ୟାଡ଼ାମ୍ ଆମର ପୁରା ରାଗି ଯାଇଛନ୍ତି, ବହୁତ ରାଗ, କିସ କରିବ, ସେ ବଡ଼ ଲୋକ ନା, ଉଚ୍ଚ ପଦରେ ଅଛନ୍ତି, ଆମେ ତଳ ପଦରେ ଅଛେ। କ'ଣ କହୁଛନ୍ତି ମ୍ୟାଡ଼ାମ୍, ଦୁଇ ପଦ କୁହନ୍ତୁ। ଏମିତି ମୁଣ୍ଡରେ ହାତ ଦେଇ ବସିଲେ କ'ଣ ହେବ? ଆରେ ଦୁଇ ପଦ କଥା କହିବେନି ତ, ଏତେ ବଡ଼ ନେତା ହେଇଛନ୍ତି, କିସ କ'ଣ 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 ଭାବୁଛନ୍ତି ଆପଣ? କିଏଠି କଥା ହେବ?
ଷ୍ଟେଜ ଉପରେ।
ଷ୍ଟେଜ ଉପରେ, ତଳେ କଥା ହେବନି।
ତଳେ।
ଏ ମ୍ୟାଡ଼ାମ୍ ପୁରା ରାଗି ଯାଇଛନ୍ତି, ବହୁତ ଜୋର ରାଗି ଯାଇଛନ୍ତି। 108ରେ କି 200ରେ ସେଟା ଜାଣିନି, ଟେଷ୍ଟ କଲେ ଜଣାଯିବ। ସେ କଥା ହେବେନି, ଷ୍ଟେଜ ଉପରେ କଥା ହେବେ ଡାଇରେକ୍ଟ। ମୁଖ୍ୟମନ୍ତ୍ରୀ ପଦରେ ବସେଇଦେବା ଏଥର, ନା କ'ଣ କହୁଛନ୍ତି ଭାଇମାନେ? ହେଁ, ୱାର୍ଡ଼ ମେମ୍ବର ପଦଟା ବହୁତ ଛୋଟ ହେଇଗଲା ବୋଧେ। ମୁଖ୍ୟମନ୍ତ୍ରୀ ପଦରେ ବସେଇଦେବା, ସେ ଦେଶ ସାରା ଗଛ ଲଗେଇଦେବେ।
ମୁଖ୍ୟମନ୍ତ୍ରୀ ଜନ୍ମଦିନ।
ବାସ୍ ଭାଇମାନେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏମିତିକି ଭିଡ଼ିଓ ଆହୁରି ନୂଆ ନୂଆ ଆସିବ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ହଉ, ଏଇନା ପଡ଼ିଆ ଦେଖାହେଉଛି ଖାଲି ଖାଲି, କେମିତି ଦେଖାହେଉଛି ଦେଖିବା, ଗଛ ଲଗେଇଲେ କେମିତି ଦେଖାଯିବ। ପୁରା ଗାର୍ଡେନ ଗାର୍ଡେନ ହେଇଯିବ ଚାରିଆଡ଼େ, ଚାରିଆଡ଼େ ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ଆବର୍ଜନା କୁଣ୍ଡରେ ଅଛି ଗଛ। କିଏ ନର୍ସରୀରେ ଗଛ ଲଗାଉଥିଲେ, ଗଛ ଟିକେ ଯତ୍ନ ବି ନେଉନଥିଲେ ପ୍ରାୟତଃ, ମୁଁ ଯାହା ଭାବୁଛୁ। ଶୁଖିଗଲାଣି ପ୍ରାୟତଃ। ପେଡ଼ା ଗଛ ଅଧିକା, ପିଜୁଳି ଗଛ ଦେଇଛନ୍ତି, କରଞ୍ଜ ଗଛ, ଶାଳ ଗଛ, ଲିମ୍ବ ଗଛ ଆଉ ଜାମୁକୋଳି ଗଛ, ଆଉ କ'ଣ କ'ଣ ଅଛି, ଅଶୋକ ଗୋଟେ ଅଛି ନା କ'ଣ, ଏଇଟା କ'ଣ ଶିଶୁ ଗଛ ଗୋଟେ ଅଛି, ଅର୍ଜୁନ ଗଛ ଗୋଟେ ଅଛି, ଅର୍ଜୁନ ଗଛ। ଏଇଟା କିସ ଗଛ? ଏଇଟା ମୋର ମନେ ପଡ଼ୁନି କିସ ଗଛ। ତେନ୍ତୁଳି ଗଛ ବୋଧେ ଏଇଟା, ତେନ୍ତୁଳି ନା କ'ଣ ହେଇଥିବ ଏଇଟା। ହଉ, ସେ ଯାହା ବି ହଉ, ଏଇଟା ଶାଳ ଗଛ। ମୁଁ ପର୍ସନାଲି କହିଥିଲି ମଗେଇତେ, ଏଇଟା ଶାଳ ଗଛ ମଗେଇଛନ୍ତି, ଶିଶୁ ଗଛ, କରଞ୍ଜ ଗଛ, ଆଉ ଏଇଟା କିସ, ଯାହା ବି ହଉ, ସବୁ ପହଞ୍ଚି ଯାଇଛି, ଚାରା ପହଞ୍ଚି ଯାଇଛି, ଆପଣମାନେ ଦେଖୁଛନ୍ତି। ଦେଖିପାରୁଛନ୍ତି, ଆମ ଗାଁରେ କେନ୍ଦୁଖଣ୍ଟା ୱାର୍ଡ଼ ମେମ୍ବର ନିଜେ ବୃକ୍ଷରୋପଣ କରୁଛନ୍ତି ଆଉ ନିଜେ ବୃକ୍ଷରୋପଣ କରୁଛନ୍ତି। VLW ଆସିଥିଲେ, ADO ଆସିଥିଲେ, ଆଉ ଯେଉଁଦିନ ଆଜି ଜିଓଟେକ୍ ହେଇକି ଗଲା, କାଲି ଆସିବେ। ଆଉ କେଉଁଠିକା କେଉଁ ଗାଁରେ ସେମିତିକା ୱାର୍ଡ଼ ମେମ୍ବର ସେମିତି କାମ କରୁନଥିବେ, ସେ ନିଜେ କାମ କରୁଛନ୍ତି, ଲୋକଙ୍କୁ ବି ନଗେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଏଠି କାହାର ସ୍ୱାର୍ଥ ନାହିଁ, ନିସ୍ୱାର୍ଥପର ଭାବରେ କାମ ଚାଲିଛି, ଦେଖିପାରୁଛନ୍ତି।
ଟିକେ ମନ୍ଦା କଲା ଭଳିଆ କରିଦିଅ ଟିକେ।
କିନ୍ତୁ ଏଇଟା ଅର୍ଜୁନ ଗଛଟା କିନ୍ତୁ ଫ୍ରେଶ ଦେଖାଯାଉଛି, ଆଉ ଅନ୍ୟ ଗଛଟା ଟିକେ
ଜାମ୍ବ ଜାମ୍ବ।
ଜାମୁଟା।
ଅର୍ଜୁନ ନୁହେଁ, ସବୁ ପୁରା ଫଳ ଗଛ ଅଛି। ଦୁଇ ଜଣ କରି କରି ପଳେଇବେ।
ହଁ।
ଆଜି କଣ ସାରିଦିଅ। ହଁ।
ଆଜ୍ଞା, ଆଜି ସରିଯିବ, ଟେନସନ୍ ନିଅନ୍ତୁ ଆପଣ।
ଡିମାଣ୍ଡ କରିଦିଅ ଆଜି, ବୁଝିଲ?
ତିନି ଜଣ ଅଛନ୍ତି, ଆଉ ଗୋଟେ ଖୁଣ୍ଟା ଯାଇଛି, ସେ ଫେରୁ।